ଗାଁକୁ ନାହିଁ ମୋବାଇଲ ନେଟୱାର୍କ, ରାସ୍ତାରେ ଟାୟାର ଜାଳି ପ୍ରତିବାଦ କଲେ ଅଞ୍ଚଳବାସୀ। ଆମେ କହୁଛୁ କନ୍ଧମାଳ ଜିଲ୍ଲା କଥା। ଆଜି ବି ଅନେକ ଅଞ୍ଚଳକୁ ପହଞ୍ଚି ନାହିଁ ମୋବାଇଲ ନେଟୱାର୍କ। ଫଳରେ ଗୁରୁତର ବାଧାପ୍ରାପ୍ତ ହେଉଛି ଅନଲାଇନ କାମ। ପାହାଡ଼ ପର୍ବତ ଅଞ୍ଚଳର ଲୋକେ ଆମ୍ବୁଲାନ୍ସ ଗାଡ଼ି ଯୋଗାଯୋଗ କରିବା ଠାରୁ ଆରମ୍ଭ କରି ବିଭିନ୍ନ ମୌଳିକ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ସୋମବାର ସକାଳୁ ଫିରିଙ୍ଗିଆ ବ୍ଲକ କାଣ୍ଡ୍ରିବାଲି ପଞ୍ଚାୟତର ଶହ ଶହ ଲୋକେ ମୋବାଇଲ ନେଟୱାର୍କ ଦାବିରେ ରାସ୍ତାରୋକ କରିଛନ୍ତି। କାମଟଣା ପୋଲ ଉପରେ ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆମେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଏଇ ନେଟୱାର୍କ ବିଷୟକୁ ନେଇକି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ତତ୍ସହିତ ଆମର ସବ୍ କଲେକ୍ଟରଙ୍କୁ ସାର୍ଙ୍କୁ ମଧ୍ୟ ଅବଗତ କରାଇଥିଲୁ। ତାପରେ ଜିଓ ବିଭାଗୀୟ ଅଧିକାରୀମାନଙ୍କୁ ଦରଖାସ୍ତ ମାଧ୍ୟମରେ ଅବଗତ କରାଇଥିଲୁ। ତାପରେ ଜିଓ ବିଭାଗୀୟ, ସରି, ବିଏସ୍ଏନ୍ଏଲ୍ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଆମେ ଅବଗତ କରାଇଥିଲୁ। ତାପରେ ମଧ୍ୟ 2 ମାସ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ତତ୍ସହିତ ଗୋଟିଏ ସପ୍ତାହ ମଧ୍ୟ ପୂର୍ବରୁ ଆମେ ଦରଖାସ୍ତ ମାଧ୍ୟମରେ ଅବଗତ କରାଇଥିଲେ ସୁଦ୍ଧା କୌଣସି ଏହାର କାର୍ଯ୍ୟକ୍ଷମ କରାଯାଉନାହିଁ। ତେଣୁକରି ଆଜି ଆମେ କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତ ବାଘନଦୀଠାରେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସରକାର ଆମର କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ପଞ୍ଚାୟତ ମୁଖ୍ୟାଳୟ କାଣ୍ଡ୍ରିବାଲିଠାରେ ଏକ ବିଏସ୍ଏନ୍ଏଲ୍ ଟାୱାର ଥିଲେ ମଧ୍ୟ ପ୍ରାୟ 10 ମାସ ହେଲା ତାହା ଅଚଳ ହୋଇପଡ଼ି ରହିଛି। ସେଭଳି କାମଟଣାଠାରେ 6 ମାସ ତଳୁ ଏକ ଜିଓ ଟାୱାର ସ୍ଥାପନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ସୋମବାର ସକାଳୁ ଶତାଧିକ ଗ୍ରାମବାସୀ କାମଟଣା ପୋଲ ଉପରେ ରାସ୍ତା ଅବରୋଧ କରିଛନ୍ତି।
ମୁଁ ଜନସେବା କେନ୍ଦ୍ରରେ କାମ କର, ମୋର ନିଜର ହିଁ ଜନସେବା କେନ୍ଦ୍ର। ଆଉ ସେ କେନ୍ଦ୍ରକୁ କଭର କରିକି ଚାରୋଟି ଜିପିର ଲୋକ ଭରସା କରିକି ଆସନ୍ତି ଇଣ୍ଟରନେଟ୍ର କାମ ପାଇଁ। ଇଣ୍ଟରନେଟ୍ କାମ ଆମ କାଣ୍ଡିବାଲି ଜିପିରେ ଏଭଳିଆ ସମସ୍ୟା ଯେ ମୁଁ ସେମାନଙ୍କୁ ଇଣ୍ଟରନେଟ୍ର ସୁବିଧା ଦେଇପାରୁନାହିଁ। ଆଉ ସେ ଲୋକମାନେ ପଇସା ନେଣଦେଣ ପାଇଁ ଆସନ୍ତି ଆଉ ଅନ୍ୟାନ୍ୟ ଅନଲାଇନ୍ କାମ ପାଇଁ ବି ଭରସା କରିକି ଆସନ୍ତି। ସେମାନେ କାମ ନ ହେବା ଯୋଗୁଁ ଗୋଛାପଡ଼ା, ଫିରିଙ୍ଗିଆ, ଫୁଲବାଣୀ ଯାଇକି ଅନଲାଇନ୍ କାମ କରନ୍ତି। ଆଉ ବର୍ତ୍ତମାନ ଏଇ ଡିଜିଟାଲ ଯୁଗରେ ସମସ୍ତଙ୍କ ପାଖରେ ତ ନିହାତି ଗୋଟେ ଗୋଟେ ମୋବାଇଲ। ସେ ମୋବାଇଲ ସାହାଯ୍ୟରେ ପିଲାମାନେ ସ୍କୁଲର ଶିକ୍ଷା ବିଷୟରେ କିଛି ଅବଗତ ମଧ୍ୟ ହେଉଛନ୍ତି, ଯାହାଫଳରେ ଇଣ୍ଟରନେଟ୍ର ବହୁତ ଅସୁବିଧା ସକାଶେ ସେମାନଙ୍କ ପାଇଁ ଇଏ ଅନଲାଇନ୍ର ପାଠପଢ଼ା ମଧ୍ୟ ଅସୁବିଧା ହେଉଛି। ଆଉ ଆମର ଗୋଟେ ବର୍ଷ ହେବ କ୍ରାଣ୍ଡିବାଲି ଜିପିରେ ଗୋଟିଏ ବିଏସ୍ଏନ୍ଏଲ୍ର ମିନି ଟାୱାର ଥିଲା, ତାହା ବି କିଛି କ୍ଷଣ ମଧ୍ୟରେ କାମ କରି ଆସୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବର୍ଷ ହେବ ତାହା ବି ଅକ୍ଷମ ହୋଇପଡ଼ିଛି। ଆମେ ବହୁତ ବାର ବାର ବିଡ଼ିଓଙ୍କ ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଦରଖାସ୍ତ କରିବା, ବିଏସ୍ଏନ୍ଏଲ୍ ଅଫିସକୁ ମଧ୍ୟ ଦରଖାସ୍ତ କରିବା ସକାଶେ ମଧ୍ୟ ତାହା କେହି ମଧ୍ୟ ଶୁଣିଲେ ନାହିଁ।
ସେପଟେ ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ଯାତାୟାତ ସ୍ୱାଭାବିକ ହୋଇପାରୁନାହିଁ। ତୁରନ୍ତ ଗ୍ରାମରେ ନେଟୱାର୍କ ସୁବିଧା ଯୋଗାଇ ଦେବା ନେଇ ଅଡ଼ିବସିଛନ୍ତି ଅଞ୍ଚଳବାସୀ। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।